ବିୟୁଟି। ପାଠପଢାରୁ ଆରମ୍ଭ କରି ରୋଷେଇ ସବୁଥିରେ ସେ ନିପୁଣ। ପରିବାର ଓ ଚାକିରୀକୁ ଭଲ ଭାବେ ତୁଲାଇବା ସହ ସ୍ୱପ୍ନକୁ ସାକାର କରିବା ପାଇଁ ଦିନରାତି ଏକ କରିଦେଇଛନ୍ତି। ସେ ହେଲେ ଓଡ଼ିଆ ଝିଅ ଇପ୍ସିତା ପ୍ରିୟଦର୍ଶିନୀ। ସମଗ୍ର ଦେଶର 50,000 ପ୍ରତିଯୋଗୀଙ୍କୁ ପଛରେ ପକାଇ ସେ ମିସେସ ଫେମିନା ପର୍ସନାଲିଟି ଟାଇଟେଲ ହାତେଇଛନ୍ତି। ପେଶାରେ ସଫ୍ଟୱେୟାର ଇଞ୍ଜିନିୟର ହୋଇଥିଲେ ବି ମଡେଲିଂ ପ୍ରତି ରହିଛି ତାଙ୍କର ଅହେତୁକ ରୁଚି। କୋଭିଡ ଯୋଗୁଁ ଅନଲାଇନ୍ ଆୟୋଜିତ ହୋଇଥିବା ମିସେସ ଫେମିନା ଅନଲାଇନ୍ ହଣ୍ଟରେ ଭାଗ ନେଇ ଇପ୍ସିତା ଓଡ଼ିଆ ପାଇଁ ଆଣିଛନ୍ତି ଗୌରବ।
କହିବାକୁ ଗଲେ ମୁଁ ବହୁତ ହି ଖୁସି ଅଛି, କାହିଁକିନା ଓଡ଼ିଆ ହିସାବରେ, ଓଡ଼ିଆଣୀ ହିସାବରେ ମୋତେ ଆଜି ଏତିକି ବଡ଼ ସ୍କୋପ୍ ମିଳିଛି କି ଓଡ଼ିଶାକୁ ମୁଁ ରିପ୍ରେଜେଣ୍ଟ କରିପାରେ। କହିବାକୁ ଗଲେ ଫ୍ୟାସନ୍ ଚ୍ୟାଲେଞ୍ଜ ରାଉଣ୍ଡ ଯେଉଁଟା ଥିଲା, ଆପଣ ଦେଖିଥିବେ ନିଶ୍ଚୟ, ମୁଁ ସେଥିରେ କନ୍ଧ ଆଉ ବୋଣ୍ଡା ଟ୍ରାଇବ୍ସ ଆଉ ଆମ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ହାଇଲାଇଟ୍ କରିଥିଲି, ସମ୍ବଲପୁରୀ ଲୁକ୍ ଯେଉଁଟା ଆମର ଅଛି, ଆଉ ମୁଁ ସେଇଥିପାଇଁ ବହୁତ ଗର୍ବିତ। ଆଉ କୁକିଂ ଚ୍ୟାଲେଞ୍ଜରେ ଆପଣ କହିବାକୁ ଗଲେ ମୁଁ ଯେମିତି ଗୋଟେ ଛୁଞ୍ଚି ପତ୍ର ପିଠା ବନେଇଥିଲି। ଆଉ ମୋତେ ଲାଗେ କି ଓଡ଼ିଶାରେ ଆମର ବହୁତ ଏମିତି ହିଡେନ୍ କଲଚର୍ ଆଉ ଟ୍ରାଡ଼ିସନ୍ ଅଛି, ଯେଉଁଟାକି ଆମେ ଏକ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ନିଶ୍ଚୟ ଶୋକେସ୍ କରିପାରିବା। ଆଉ ଗୃହିଣୀ ହିସାବରେ କହିବାକୁ ଗଲେ ନିଶ୍ଚୟ ଆଜି ମାନେ ମୁଁ ନିଜେ ଏକ ସଫ୍ଟୱେର୍ ଇଞ୍ଜିନିୟର ବି, ପ୍ଲସ୍ ମୁଁ ହାଉସ୍ ହୋଲ୍ଡ ଆକ୍ଟିଭିଟିଜ୍ ବି ମାନେ ହ୍ୟାଣ୍ଡେଲ୍ କରେ, ପ୍ଲସ୍ ମାନେ ଗୋଟେ ବାଇକ୍ ରାଇଡ଼୍ ବି କରେ, ଆଉ ନିଶ୍ଚୟ ଆଜି ମାନେ ବିୟୁଟି ପାଜେଣ୍ଟରେ ପାର୍ଟ ବି ହେଇପାରିଛି, ପାର୍ଟିସିପେଟ୍ କରିପାରିଛି। ତ ଏ ସବୁତକ ଜିନିଷ ମୋତେ ଆଜି ଏକ୍ସପିରିଏନ୍ସ, ସେତିକି ଏକ୍ସପିରିଏନ୍ସ ଦେଇପାରିଛି କି ମୁଁ ଆଜି ଏତିକି ବଡ଼ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଟପ୍ 10ରେ ପହଞ୍ଚିଛି।
ଏହି ପ୍ରତିଯୋଗିତାର ବିଭିନ୍ନ ପର୍ଯ୍ୟାୟରେ ଓଡ଼ିଶାର କଳା ସଂସ୍କୃତି ସହ ପାରମ୍ପରିକ ଖାଦ୍ୟକୁ ପ୍ରଦର୍ଶନ କରିଛନ୍ତି ସେ। ଏଥିସହ ଫେମିନା ପେଜ୍ର ମିଲିୟନ୍ସ ଭିଉର୍ସଙ୍କ ମନ ଜିଣିବାକୁ ଇପ୍ସିତା ଭଏସ୍ ମଡ୍ୟୁଲେସନ ଠାରୁ କମ୍ୟୁନିକେସନ, କଣ୍ଟେଣ୍ଟ ପ୍ରତିଟି କ୍ଷେତ୍ରରେ ବେଷ୍ଟ କରିବାକୁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଆଉ ତାଙ୍କର ଏହି ପ୍ରୟାସରେ ସହଯୋଗର ହାତ ବଢ଼ାଇ ପ୍ରୋତ୍ସାହନ ଦେଇଛନ୍ତି ତାଙ୍କ ସ୍ୱାମୀ ଓ ପରିବାର ବର୍ଗ।
ମୋଷ୍ଟଲି ତାଙ୍କରି ସବୁ କଠିନ ପରିଶ୍ରମ ପାଇଁ ସେ କରିଛନ୍ତି। ମୁଁ ଆଜ୍ ଏ ହଜବେଣ୍ଡ, ହଁ, ମାନେ ତାଙ୍କୁ ସପୋର୍ଟ କରୁଥିଲି ବହୁତ କିଛି ଏରିଆରେ। ଯେମିତି ଏଇଟା ପୁରା ଡିଜିଟାଲ ମାଧ୍ୟମରେ ଥିଲା, ତ ମୁଁ ତାଙ୍କୁ ଟିକେ, ମୋର ବି ଇଣ୍ଟରେଷ୍ଟ ଅଛି ଡିଜିଟାଲ ଲାଇନରେ, ତ ମୁଁ ତାଙ୍କୁ ହେଲ୍ପ କରିଥିଲି ଆଜ୍ ଏ ଟେକ୍ନୋଲୋଜି ୱାଇଜ୍ ଆମେ କେମିତି ଏଇ ଆଚିଭମେଣ୍ଟଟା କରିପାରିବା, ଏଇ ଯାହା ବି ସେମାନେ ଦେଇଥିଲେ ଟାସ୍କ, ସେଇଟା କେମିତି କମ୍ପ୍ଲିଟ୍ କରିପାରିବା। ଯେହେତୁ ଲାଇକ୍ ସେ ଟପ୍ 10କୁ ଅଲରେଡ଼ି ପଳେଇ ଆସିଲେଣି, ଆଉ ଟପ୍ 10 ଟୁ ଟପ୍ 5 ଯିବା ପାଇଁ ଟୋଟାଲି ଲକ୍ ମୁଁ ବିଲିଭ୍ କରୁଛି। ଆଉ ସେମାନେ ଭିଡ଼ିଓ ଦେଖିକି ସେଇ ତା ବେସିସ୍ରେ ହିଁ ଜଜ୍ କରିବେ, ତ it's totally luck. So ଆଶା ଅଛି ବହୁତ, କିନ୍ତୁ ଟୋଟାଲି ଲକ୍ ଏଇଟା କହିବାକୁ ଗଲେ।
ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି ପରିବାର ଓ ପେସା ସହ ସ୍ୱପ୍ନକୁ ବାସ୍ତବ କରିବାରେ ଓଡ଼ିଆଣୀ ଧୁରନ୍ଧର। ଆଉ ଇପ୍ସିତାଙ୍କ ଭଳି ଜଣେ ଆଦର୍ଶ ଓଡ଼ିଆଣୀ ନାରୀ ସମାଜ ପାଇଁ ପ୍ରେରଣାର ପ୍ରତୀକ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଇଟିଭି ଭାରତ।